ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା 2026ର ଜୁଲାଇ ମାସର ପ୍ରତ୍ୟେକ ତାରିଖ ବିଷୟରେ। ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା, କେଉଁ ତାରିଖ ଆପଣଙ୍କ ପାଇଁ କ'ଣ ରହିଛି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କି ଏ ମାସରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କୁ କ'ଣ ଶୁଭତ୍ୱ, କ'ଣ ଅଶୁଭତ୍ୱ ଭୋଗ କରିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଆଲୋଚନା, ତାହା ଚନ୍ଦ୍ରଙ୍କର ଗୋଚର ଉପରେ ଆଧାରିତ। ତେବେ ଚନ୍ଦ୍ରଙ୍କର ଗୋଚର ଅନୁସାରେ 1 ତାରିଖରୁ 31 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବର୍ଣ୍ଣନା କରିବି। କେଉଁ ତାରିଖରେ ଆପଣଙ୍କର ମନସ୍ତାତ୍ତ୍ୱିକ ସ୍ଥିତି କ'ଣ ରହିବ ସେ ବିଷୟରେ କହିବି। କେଉଁ ତାରିଖରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା ଏବଂ ଚର୍ଚ୍ଚା ମଧ୍ୟ କରିବା। ତେବେ ପ୍ରିୟ ଧନୁରାଶି, ଆପଣ ବି ଯଦି ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ବନି ରହୁ, ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେଉ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ତେବେ ନିଶ୍ଚିତ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଆମର ଆଲୋଚନାକୁ ସର୍ବପ୍ରଥମେ ଆଗକୁ ନେବା। ତେବେ ବନ୍ଧୁଗଣ, ସର୍ବପ୍ରଥମେ 1 ତାରିଖ ବିଷୟରେ ଯଦି କହିବି, 1 ତାରିଖରେ ଆପଣ ନିଜ ଭିତରେ ନୂତନ ସାହସ ପରିଲକ୍ଷିତ କରିବେ। ନିଜ ଉପରେ ଅଧିକ ଧ୍ୟାନ ଦେବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ମନ ଆପଣଙ୍କର ବହୁତ ପ୍ରଫୁଲ୍ଲ ରହିବ, ଏନର୍ଜେଟିକ୍ ଅନୁଭବ କରିବେ। ଏହା ସହିତ ନିଜର ପାର୍ଟନରଙ୍କ ପ୍ରତି ମଧ୍ୟ ଆପଣଙ୍କର ଭଲ ପାଇବା ବୃଦ୍ଧି ପାଇବ। 1 ତାରିଖ କଥା ଯଦି କହିବି, ତେବେ ଆପଣ ନିଜ ପ୍ରତି ଟିକେ ଅଧିକ ଧ୍ୟାନ ଦେବେ। ନିଜର ଗେଟଅପ୍ ପ୍ରତି, ନିଜର ହେଲ୍ଥ ପ୍ରତି, ନିଜର ଖାଦ୍ୟପେୟ, ନିଜ ଉପରେ ଆପଣଙ୍କର ମନ ନିଜ ପାଇଁ ଅଧିକ ବ୍ୟାକୁଳ ରହିବ ବା ବ୍ୟସ୍ତତା ଭିତରେ ଆପଣଙ୍କର ସମୟ କଟିବ। 2 ଆଉ 3 ତାରିଖର କଥା ଯଦି କହିବି, ତେବେ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବାର ସମ୍ଭାବନା ମଧ୍ୟ ବନୁଛି। ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ ଏବଂ ଏହା ସହିତ ବାଣୀ ଆପଣଙ୍କର ପଜିଟିଭ ଭାବରେ ପ୍ରଭାବିତ ରହିବ। ପରିବାର କୁଟୁମ୍ବ ସହିତ ମତଭେଦ କୌଣସି ବି ପ୍ରକାରରେ ପରିବାର କୁଟୁମ୍ବର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କୌଣସି ପ୍ରକାରର ମତଭେଦ ଅଛି, ତେବେ ତାହା ଦୂର ମଧ୍ୟ ହେବ ଏବଂ ପରିବାରର କୌଣସି ସଦସ୍ୟଙ୍କର ସହଯୋଗରେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସଫଳ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣ ବି ନିଜର ବାଣୀ ଦ୍ୱାରା କୌଣସି ରୋଜଗାର କରନ୍ତି, ତେବେ ପ୍ରବଚକ ଦିଅନ୍ତି ବା ପ୍ରଭାବିତ ଅଟନ୍ତି, ତେବେ ମୁଁ ଆପଣଙ୍କୁ ଗୋଟିଏ କଥା ସଜେସନ୍ କରିବାକୁ ଚାହୁଁଛି। ଏଇ 2-3 ତାରିଖ ନା ଆପଣଙ୍କର ବାଣୀ ବହୁତ ବଢ଼ିଆ ରହିବ। କଥା କହି ଆପଣ ଆପଣଙ୍କର କାମକୁ ହାସଲ କରିବେ ବା ଯେତେବେଳେ ଦୁଇ ଲୋକ କଥା ହେଉଥିବେ, ଆପଣ ଆପଣଙ୍କର ମତ ରଖିବେ ନା, ମନେ ରଖନ୍ତୁ, ଆପଣଙ୍କର କଥା ସାମ୍ନାବାଲା ବ୍ୟକ୍ତି ଦ୍ୱାରା ପ୍ରଭାବିତ ହେବ। ମାନେ ଆପଣଙ୍କର କଥା ହିଁ ସମସ୍ତ କାର୍ଯ୍ୟ ବା ସମସ୍ତ ଶୃଙ୍ଖଳା ଜିନିଷକୁ ଶୃଙ୍ଖଳିତ କରିଦେବ। ଯଦି କୋଇଠି ଦୁଇ ଜଣ ଝଗଡ଼ା ଲାଗିଥିବେ, ଆପଣ ତୃତୀୟ ପର୍ସନ ନେଇକି ଯିବେ, ଦୁଇ ଜଣଙ୍କୁ ବୁଝେଇବେ, ତେବେ ମନେ ରଖନ୍ତୁ, ଆପଣଙ୍କର ବୁଝେଇବା ଶୈଳୀ ତାଙ୍କ ଭିତରର ଝଗଡ଼ାକୁ ନଷ୍ଟ କରିବା ସହିତ ଉଭୟଙ୍କ ମଧ୍ୟରେ ମିତ୍ରତା ମଧ୍ୟ ସୃଷ୍ଟି କରାଇବ। ତେଣୁ ଆପଣଙ୍କର ବାଣୀ ପଜିଟିଭ ଭାବରେ ବହୁତ ପ୍ରଭାବିତ ରହିବ। ଆପଣ ସତ୍ୟ, ଧର୍ମ, ନ୍ୟାୟ ପଥରେ କଥା କହି ନିଜର ନୂତନ ପରିଚୟ ସୃଷ୍ଟି କରିବେ। ବହୁତ ବଢ଼ିଆ ଅଛି। ହଁ, ସାମାନ୍ୟ ଭାବରେ ଆପଣଙ୍କ ଗଳାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯେମିତିକି ଥଣ୍ଡା ହେବା, ଖାସ ହେବା, ଏଇଭଳି କିଛି ବା ଗଳା ପୀଡ଼ା। ସେଥିପ୍ରତି ଟିକେ ସତର୍କ ରହିଗଲେ ବହୁତ ଭଲ ହେବ, ନତୁବା ଆପଣଙ୍କର କଥା ଅନ୍ୟମାନଙ୍କର ହୃଦୟକୁ ଛୁଇଁବ। ଏହା ବହୁତ ଭଲ ଅଛି। ଏବେ ଆସନ୍ତୁ କଥା ହେବା 3, 4, ସରି, 4, 5, 6 ତାରିଖର କଥା ହେବା। ତେବେ ବନ୍ଧୁ, ଯଦି 4, 5, 6 ତାରିଖର କଥା କହିବି, ତେବେ ଆପଣ ନିଜ ଭିତରେ ଗୋଟେ ନୂତନ ସାହସ ପରିଲକ୍ଷିତ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଅନଲାଇନ୍ କାର୍ଯ୍ୟରେ ଆପଣ ପାରଦର୍ଶିତା ଲାଭ କରିବେ। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଇନଫ୍ଲୁଏନ୍ସର ଯଦି ଅଛନ୍ତି, ତେବେ ଆପଣଙ୍କର ପ୍ରଶଂସା ବଢ଼ିପାରେ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଦକ୍ଷତା ବୃଦ୍ଧି ପାଇବା ସହିତ ନୂତନତା କିଛି ଲାଭ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ 4, 5, 6 ତାରିଖ।
ହଁ, ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? 4, 5, 6ରେ ଆପଣ ବହୁତ ସମୟ ଫୋନ୍ରେ କାଟିଦେବେ ବା କିଛି ନୂତନ ବା ପୁରୁଣା ଫ୍ରେଣ୍ଡ ସର୍କଲ୍ ଆପଣଙ୍କ ସହିତ କୋର୍ଡ଼ିନେଟ୍ କରିପାରନ୍ତି ବା ସାକ୍ଷାତକାର କରିପାରନ୍ତି। ତାଙ୍କର ମୋବାଇଲ ନମ୍ବର ଆପଣଙ୍କ ଫୋନ୍ରେ ଆଡ଼୍ ହେଇପାରେ। ଏହା ସହିତ କେହି ଆପଣଙ୍କୁ ମେଟଅପ୍ କରିବା ପାଇଁ ଆସିପାରନ୍ତି ବା ଆପଣ କାହା ସହିତ ମେଟଅପ୍ କରିବା ପାଇଁ ଯାଇପାରନ୍ତି। ଛୋଟ ମୋଟ ଯାତ୍ରା ମଧ୍ୟ କରିବେ, ତାହା ବି ସୁଖଦ ରହିଛି ବନ୍ଧୁ। ଏହା ସହିତ ଆପଣ ମନ ପ୍ରଫୁଲ୍ଲ ରହିବା ସହିତ ନିଜର ଯେଉଁ ପଡ଼ୋଶୀ ରହିଛନ୍ତି, ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ବୁଝାମଣା ଉଚିତ ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ କ୍ୟାରିୟରରେ କିଛି ନୂତନତା ଆପଣ ପରିଲକ୍ଷିତ କରିବେ। 4, 5, 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଆସନ୍ତୁ କଥା ହେବା 4, 5 ତାରିଖରେ ଆପଣଙ୍କୁ କ'ଣ ସତର୍କ ରହିବାର ଅଛି ନା ଆପଣଙ୍କୁ ତ ଅନଲାଇନ୍ କାର୍ଯ୍ୟରେ ଅପାର ସଫଳତା ମିଳିବ। ଘରେ ବସି ବାଇ ଫୋନ୍ ବା ଲ୍ୟାପଟପ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ସଫଳ ହେବାର ମଧ୍ୟ ଦେଖାଦେଉଛି। 7 ଆଉ 8 ତାରିଖର କଥା ଯଦି କହିବେ ବନ୍ଧୁ, ତେବେ ଆପଣଙ୍କୁ ଟିକେ ବ୍ୟସ୍ତତା ଭିତରେ ସମୟ ଯିବ। ତେବେ କେଉଁ କ୍ଷେତ୍ରକୁ ନେଇକି ବ୍ୟସ୍ତତା ଯଦି ମନରେ ପ୍ରଶ୍ନ ଆସେ, ଆପଣଙ୍କର ମନ ବିଚଳିତ ରହିବ, ବିଶେଷ କରି ନିଜର ଆସେଟ୍ ବା ସମ୍ପତ୍ତିର ସୁରକ୍ଷାକୁ ନେଇ। ସବୁଠାରୁ ବଡ଼ କଥା ହେଉଛି, ଧ୍ୟାନ ରଖିବେ, 7, 8 ତାରିଖରେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବ୍ୟସ୍ତତାରେ ଯାଇପାରନ୍ତି ବା ମାଆଙ୍କର କୌଣସି କଥାକୁ ଆପଣ ବ୍ୟସ୍ତତାରେ ନେଇପାରନ୍ତି। ଏହା ସହିତ ମାଆଙ୍କ ପାଇଁ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେବ, ଭଲ ପାଇବା ମଧ୍ୟ ବୃଦ୍ଧି ହେବ। ମନ ଆପଣଙ୍କର ବା ଆପଣଙ୍କର ମାଆଙ୍କର କିଛି ସଜେସନ୍ ଆପଣଙ୍କୁ ଭଲ ଲାଗିପାରେ। 7 ଆଉ 8 ତାରିଖରେ ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ ନିମନ୍ତେ ଆପଣ କୌଣସି ପଦକ୍ଷେପ ନେଇପାରନ୍ତି ବା କୌଣସି ଖର୍ଚ୍ଚ କରିପାରନ୍ତି। ଏହା ସହିତ ଆପଣ ନିଜର ସମ୍ପତ୍ତି, ନିଜର ମୋବାଇଲ ଫୋନ୍ ହେଉ, ଘରକୁ କୌଣସି ଜିନିଷ କ୍ରୟ କରିବା, ଏଇଭଳି କିଛି ମଧ୍ୟ ଦେଖାଦେଉଛି ବନ୍ଧୁ। 7, 8 ତାରିଖରେ ଆପଣ ନିଶ୍ଚିନ୍ତ ରୂପରେ ନିଜର ଘର କଥା ଯଦି କହିବି, ତେବେ ଘର ପରିବାର ପାଇଁ ଆପଣଙ୍କ ଭିତରେ କୌଣସି ଜିନିଷ କ୍ରୟ କରିବେ ଘର ପରିବାର ପାଇଁ, ନିଜ ପାଇଁ, ଯାହାଫଳରେ ସେଥିପାଇଁ ଟିକେ ଯେତେବେଳେ କୌଣସି ଜିନିଷ ଆମେ କ୍ରୟ କରିଥାଉ, ତା ବିଷୟରେ ଅଧିକ ରିସର୍ଚ୍ଚ କରୁ। ତ ଏଇଭଳି ଭାବରେ ଆପଣ ମେ ବି ଆଜି ସମୟ ସେଥିପାଇଁ ଦେଇପାରନ୍ତି, କିଛି ଚିନ୍ତା କରିପାରନ୍ତି, କିଛି ପ୍ଲାନିଂ କରିପାରନ୍ତି। ଯଦି ଏଇଭଳି କିଛି କରୁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କି ଆପଣ ଯାହା କହିଥିଲେ ତାହା ସଠିକ୍। ଏବେ ଆସନ୍ତୁ 9, 10ର କଥା ହେବା। 9, 10 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ବିଶେଷ କରି ସନ୍ତାନ ସହିତ ଉତ୍ତମ ସମ୍ପର୍କ ଏବଂ ସନ୍ତାନ ସହିତ ଉତ୍ତମ ସମୟ ଅତିବାହିତ କରିବେ। ସନ୍ତାନକୁ ନେଇ ଆପଣ ପ୍ରାଉଡ଼ ଫିଲ୍ କରିବେ, ସୁଖ ଅନୁଭବ କରିବେ ବନ୍ଧୁ। ଏହା ସହିତ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ରୁଚି ବିଦ୍ୟା ବୃଦ୍ଧି ପାଇବ। କିଛି ନୂତନ ଜ୍ଞାନ ଆହରଣ କରିବା, ନୂତନ ଜ୍ଞାନ ବୃଦ୍ଧି କରିବା, ଏଇଭଳି ଭାବରେ କିଛି ଦେଖାଦେଉଛି। କିଛି ନୂତନତା ଆପଣ ଲାଭ କରିପାରନ୍ତି ସୁଖ ସମୃଦ୍ଧି ସହିତ। 9, 10 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 9, 10 ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଅପାର ସଫଳତା ଲାଭ ହେବ, ନୂତନ ଜ୍ଞାନ ଆପଣ ଆହରଣ କରିବେ 9, 10ରେ। ଏବଂ ମନେ ରଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ ମେ ବି 9, 10 ତାରିଖରେ ପୂଜା ପାଠରେ ଆପଣଙ୍କର ରୁଚି ଦେଖାଦେବ। ପୂଜା ପାଠ ଆପଣ ବହୁତ ଭଲ ଭାବରେ କରିବେ। ଧର୍ମଶାସ୍ତ୍ର ଅଧ୍ୟୟନ କରିବା, ଧର୍ମଶାସ୍ତ୍ରରୁ ଜ୍ଞାନ ଆହରଣ କରିବା ବା କେଉଁଠାରେ ଦେଖିବେ ଗୀତା ଭାଗବତ ପାଠନ ହେଉଥିବ ବା କୌଣସି ପ୍ରକାରର ପ୍ରବଚନ ଦିଆହେଉଥିବ, ଆପଣ ସେଠାରେ ଯାଇ ଶ୍ରବଣ କରିବାର ଇଚ୍ଛା ଶକ୍ତି ମଧ୍ୟ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, 9, 10 ତାରିଖରେ ଯେଉଁମାନେ ଆପଣ ଧନୁରାଶିର ଲଭର୍ସ ମାନେ ଅଛନ୍ତି, ସେମାନଙ୍କୁ କହିବି, ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ଯଦି ଦୂରରେ ଅଛନ୍ତି, ବାଇ ଫୋନ୍ ଆପଣ ପରସ୍ପର ସହିତ ଟିକେ ଅଧିକ ସମୟ ବିତାଇ ପାରନ୍ତି। 9, 10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରସ୍ପରକୁ ବୁଝିବେ, ପରସ୍ପର ସହିତ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ରହିବ। ଏବେ ଆସନ୍ତୁ 11, 12 ତାରିଖର କଥା କହିବି। 11, 12 ତାରିଖରେ ଆପଣଙ୍କୁ ଟିକେ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ? ବିଶେଷ କରି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଆପଣଙ୍କୁ 11, 12 ତାରିଖରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କଷ୍ଟ ପୀଡ଼ା ଅନୁଭବ କରିବେ, ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ଏଇଭଳି କିଛି ସମସ୍ୟା, ଶରୀରକୁ ମେଡ଼ିସିନ ଯିବାର ସମ୍ଭାବନା 100% ବନୁଛି। ତେଣୁକରି ସତର୍କ ରୁହନ୍ତୁ। ଯଦି ଆପଣ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ଯେମିତିକି ଡାଇବେଟିସ୍ ହେଉ ବା ହାଇ ବିପି, ଲୋ ବିପି ବା କୌଣସି ଆପଣଙ୍କର ଅଛି, ଯାହା ପାଇଁ ଆପଣ ପ୍ରତ୍ୟେକ ଦିନ ମେଡ଼ିସିନ ନେଉଛନ୍ତି, ତେବେ ଟିକେ ସତର୍କ ରହିବେ। ନିଜର ମେଡ଼ିସିନକୁ ଠିକ୍ ଭାବରେ ନେବେ ଆଉ ଟାଇମ୍ରେ ନେବେ। ନିଜ ଶରୀରର ଯତ୍ନ ନେବେ। ଖାଦ୍ୟପେୟର ଯତ୍ନ ନେବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଜରୁରୀ ରହିଛି ବନ୍ଧୁ। ଏହା ସହିତ ଯଦି 11-12 ତାରିଖର କଥା ମୁଁ ହୁଏ, ତେବେ ଋଣ ବା ଲୋନ୍କୁ ନେଇ ଆପଣଙ୍କ ମଧ୍ୟରେ ଚିନ୍ତା ଦେଖାଦେବ। ଲୋନ୍ ଶୁଝିବାର ଚିନ୍ତା ହେଉ ବା ଲୋନ୍ ପ୍ରାପ୍ତ କରିବାର ଚିନ୍ତା, ଆପଣ ଟିକେ ଓରିଡ୍ ରହିବେ ଲୋନ୍କୁ ନେଇକି। 11-12 ତାରିଖ ଆପଣଙ୍କ ପାଇଁ ବହୁତ କିଛି ଆଣିଦେବ। 11-12 ତାରିଖର କଥା ସବୁ ତ ଆପଣଙ୍କୁ ସେଇ ସବୁ କିଛି ପ୍ରାପ୍ତ ହେବ। 11-12 ତାରିଖ ଆପଣଙ୍କ ପାଇଁ ବିଶେଷ କରି ଯଦି ଆପଣ କୌଣସି ବି ପ୍ରକାରର ଆଇନଗତ ମାମଲା, କୋର୍ଟ କଚେରୀର ମାମଲାରେ ଅଛନ୍ତି, ତେବେ ସତର୍କ ରହିବେ। 13-14ର କଥା ଯଦି କହିବି, ଆପଣଙ୍କ ପାଇଁ ଭଲ ରହିଛି। ବୈବାହିକ ଜୀବନର ସୁଖ ଲାଭ କରିବେ। ବିବାହଘର ଫାଇନାଲ୍ ହୋଇପାରେ, ବିବାହଘର ପାଇଁ ପ୍ରସ୍ତାବ ଆପଣଙ୍କର ଆସିପାରେ ବା ଆପଣ କାହାକୁ ପସନ୍ଦ କରିପାରନ୍ତି, କେହି ଆପଣଙ୍କୁ ପସନ୍ଦ କରିପାରନ୍ତି ବନ୍ଧୁ। ବେପାର ବାଣିଜ୍ୟରେ ଅପାର ସଫଳତା ଲାଭ ହେବ। ବାଣିଜ୍ୟରେ ନୂତନତା କିଛି ପ୍ରଦର୍ଶନ କରିବେ ଏବଂ ନୂଆ କିଛି କାର୍ଯ୍ୟ କରିବେ, ନୂଆ କିଛି ଆଇଡ଼ିଆ ଇନୋଭେଟ୍ କରିବେ, ଯାହାଫଳରେ ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏହା ବହୁତ ଭଲ ରହିଛି 13 ଓ 14 ତାରିଖ ଆପଣଙ୍କର ବାଣିଜ୍ୟକୁ ନେଇ ଆଉ ବୈବାହିକ ଜୀବନକୁ ନେଇକି। 15-16ର କଥା କହିବି, 15-16ରେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ବିଶେଷ ପାଇଁ କେଉଁ କ୍ଷେତ୍ରରେ ମନ ଆପଣଙ୍କର ବିଚଳିତ ରହିବ, ଅସ୍ଥିର ରହିବ। ଯଦି ଆପଣ ଗୁପ୍ତ ଭାବରେ କୌଣସି ପ୍ଲାନିଂ କରିଛନ୍ତି, ତେବେ କାହା ଆଗରେ ବି ଏଇ ପ୍ଲାନିଂକୁ କୁହନ୍ତୁ ନାହିଁ, ନତବା ଆପଣଙ୍କର ପ୍ଲାନିଂରେ କୌଣସି ଡିଷ୍ଟର୍ବାନ୍ସ ହୋଇପାରେ। 15-16 ତାରିଖ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ମନ ବିଚଳିତ ରହିବ, କୌଣସି ଅଜଣା ଭୟ ଆପଣଙ୍କ ମଧ୍ୟରେ ଦେଖାଦେବ, ଅସ୍ଥିରତା ଆପଣ ଅନୁଭବ କରିବେ, ଯାହା ଫଳରେ ଆପଣ ଚାହିଁକି ବି ସେଇ ଚିନ୍ତାକୁ ନିଜ ପାଖରୁ ଦୂରେଇ ପାରିବେନି ଏବଂ ବହୁତ ସାରା କଷ୍ଟ, ପୀଡ଼ା, ନିଦ୍ରାଜନିତ ସମସ୍ୟା, ଏନ୍ଜାଇଟି ବା ଚିଡ଼ଚିଡ଼ ହେବା ଏଇଭଳି କିଛି ମଧ୍ୟ ଦେଖାଦେଉଛି। ତେବେ ଚିନ୍ତାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ, କର୍ମରେ ଫୋକସ୍ କରନ୍ତୁ। ବହୁତ ଗୁଡ଼ିଏ ଥଟ୍ ଆପଣଙ୍କ ମାଇଣ୍ଡକୁ ଆସିବ, ଅତୀତର କିଛି କାର୍ଯ୍ୟ ଯାହା ଆପଣଙ୍କୁ କଷ୍ଟ ଦେଉଛି, କାହାର କଥା ବାଣୀ ମଧ୍ୟ ଆପଣଙ୍କର ନେଗେଟିଭ୍ ଭାବରେ ପ୍ରଭାବିତ ରହିବ। ନିଜ ଲୋକଙ୍କ ସହିତ ମତଭେଦ, କଥା କଟାକଟି ବା ପରିବାର ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏଥିପ୍ରତି ସତର୍କ ରହିଲେ ଉତ୍ତମ ହେବ। 17 ଆଉ 18 ତାରିଖର କଥା ଯଦି କହିବି ବନ୍ଧୁ, 17-18 ତାରିଖର କଥା କହିଲେ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଭାଗ୍ୟର ଉଦୟ ହେବ, ପିତାଙ୍କ ସହିତ ଉତ୍ତମ ସମ୍ପର୍କ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ କାର୍ଯ୍ୟ, ଘରେ କୌଣସି ଶୁଭ କାର୍ଯ୍ୟ ବା କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି, ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। 17-18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 17-18 ତାରିଖର କଥା, 17-18 ଆପଣଙ୍କ ପାଇଁ ବହୁତ ଭଲ ଅଛି। 17-18 ତାରିଖରେ ଆପଣଙ୍କୁ ସେଇ ସବୁ କାର୍ଯ୍ୟ, ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, କୌଣସି ଉଚ୍ଚ ଶିକ୍ଷା ନିମନ୍ତେ କୌଣସି ସ୍ଥାନରେ ଯଦି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ତେବେ ସମୟ ଆପଣଙ୍କ ସପକ୍ଷରେ ରହିଛି। ନୂତନ ଆପଣ ନିଶ୍ଚିନ୍ତ ଆଡ଼ମିସନ୍ ପାଇବେ ବା କୌଣସି କଲେଜରେ ଯଦି ଦାଖିଲା କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କୁ ମଧ୍ୟ ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବେ। ବିଶେଷ କରି ଧାର୍ମିକ ସ୍ଥାନ ଯାତ୍ରା କରିବାର ସମ୍ଭାବନା 100% ବନୁଛି 17-18 ତାରିଖରେ। ତେବେ ବନ୍ଧୁ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯଦି କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହାନ୍ତି, ତେବେ 17-18 ତାରିଖରେ ଆପଣ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। 19, 20, 21 ତାରିଖର କଥା ଯଦି କହୁଛି, 19, 20, 21ର କଥା ଯଦି କହିବି, ତେବେ ବନ୍ଧୁଗଣ, ଆପଣ କାର୍ଯ୍ୟ, ନିଜର କାର୍ଯ୍ୟ, ନିଜର କର୍ମକୁ ନେଇକି ବହୁତ ବ୍ୟସ୍ତ ରହିବେ, ଯାହାଫଳରେ ନିଜର ଖାଦ୍ୟପେୟର ବି ଆପଣ ଯତ୍ନ ନେବେନି। ନିଜର କର୍ମର ପ୍ରେସର, ୱାର୍କ ପ୍ରେସର ବହୁତ ରହିବ। ଆଉ ଯେତେ ପ୍ରେସର ରହୁ, ଆପଣ କାମକୁ ନା ବହୁତ ବଢ଼ିଆ ଭାବରେ କରିବେ, ଯାହାଫଳରେ କ'ଣ ହେବ ନା, କର୍ମକ୍ଷେତ୍ରରେ ଯେତେବେଳେ ଆପଣ କାର୍ଯ୍ୟକୁ ମନ ଲଗାଇ କରିବେ ଆଉ ବହୁତ ଭଲ ଭାବରେ କରିବେ, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନତା କିଛି ପ୍ରଦାନ ହେବ ଏବଂ ବିଶେଷ କରି ସବୁଠାରୁ ବଡ଼ କଥା ଯଦି କହିବି, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆପଣ ବିଶେଷ ଆପଣଙ୍କୁ ପ୍ରଶଂସିତ କରାଯାଇପାରେ। ଉଚ୍ଚାଧି ପଦାଧିକାରୀମାନେ ଆପଣଙ୍କର କାର୍ଯ୍ୟର ତଦାରଖ କରି ଆପଣଙ୍କୁ ସମ୍ମାନିତ କରିପାରନ୍ତି ବା ଆପଣଙ୍କୁ ପୁରସ୍କୃତ କରିପାରନ୍ତି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ ମୋର ପ୍ରିୟ ଧନୁରାଶି, 19, 20, 21 ତାରିଖରେ ଆପଣ କାମକୁ ନେଇ ବ୍ୟସ୍ତ ରହୁଛନ୍ତି କି ନାହିଁ? ଆଉ ଯଦି ନ ରହିବେ, ମୋତେ କହିବେ। କାମରେ ମନ ବେଳେବେଳେ ଦେଖିବେ, ଆପଣ ଲକ୍ଷ୍ୟ କରିବେ, କାମ କରିବାରେ ମନ ଲାଗେନି, କିନ୍ତୁ ସେଦିନ ନା 19, 20, 21ରେ ଆପଣ ଏତେ ମନ ଲଗେଇ କାମ କରିବେ ଆଉ ବହୁତ ସାରା କାମ କମ୍ପ୍ଲିଟ୍ କରିବେ। ଆପଣ କେବେ ବି ପରେ ଯେତେବେଳେ କାମ କମ୍ପ୍ଲିଟ୍ ହେବ, ଆପଣ ଭାବିବେ ମୁଁ ସେ କାମ କମ୍ପ୍ଲିଟ୍ କରିଦେଲି ବା ସେଇଭଳି ଭାବରେ ଆପଣ ଭାବିପାରିବେନି। କାମକୁ ନେଇ ଆପଣ ଏତେ ବ୍ୟସ୍ତ ରହିବେ ଆଉ କାମର ପ୍ରେସର ବି ଆପଣଙ୍କ ଉପରେ ବହୁତ ରହିବାର ସମ୍ଭାବନା ଅଛି। ତେଣୁକରି ନୋ ଡାଉଟ୍ ସେଦିନ ଆପଣଙ୍କର ଭଲ ଯିବ। ଆଉ ବିଶେଷ କରି ଯେଉଁମାନେ ବେରୋଜଗାର ଅଛନ୍ତି ବା କର୍ମପ୍ରାପ୍ତି କରିନାହାନ୍ତି, କର୍ମଠ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ନା ସୁନିଶ୍ଚିନ୍ତ କୌଣସି ନା କୌଣସି କର୍ମ ପ୍ରାପ୍ତି ହେବାର ସମ୍ଭାବନା ବନୁଛି। ନୋ ଡାଉଟ୍ ଆପଣଙ୍କୁ ସେ ସବୁ କିଛି ପ୍ରାପ୍ତ ହେବ ବନ୍ଧୁ। 19, 20, 21 ମଧ୍ୟ ଏଇଭଳି କିଛି ଦେଖାଦେଉଛି, କର୍ମକୁ ନେଇ ତତ୍ପର ରହିବେ। 22 ଆଉ 23 ନା ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ମାନେ ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। କେଉଁ ଆଡ଼କୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି, କୌଣସି ନୂତନ ଜିନିଷ ଆପଣ କ୍ରୟ କରିପାରନ୍ତି ବା କିଛି ନୂତନତା ଯେମିତିକି ଲାଭପ୍ରାପ୍ତ ହେବ। ସବୁଠାରୁ ବଡ଼ କଥା କହିବି, ଖୁସି ଅନୁଭବ କରିବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମୟ ଅତିବାହିତ କରିବେ ପରିବାର ସହିତ, ବା ଆପଣ ପରିବାରର କୌଣସି ସଦସ୍ୟଙ୍କୁ କୌଣସି ଉପହାର ଦେଇପାରନ୍ତି ବା କେହି ଆପଣଙ୍କୁ ଉପହାର ଦେଇ ଖୁସି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ 22 ଆଉ 23 ତାରିଖ। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ, ମନ ଆପଣଙ୍କର ଖୁସି ରହିବ। ଏହା ସହିତ ମୁଁ ଦେଖୁଛି କି ସେଦିନ ଆପଣ ନିଜ ଭିତରେ ପରିବର୍ତ୍ତନ ବି ଲକ୍ଷ୍ୟ କରିବେ ଆଉ ଫିଲ୍ କରିବେ, ନିଜକୁ ଗ୍ରାଟିଟ୍ୟୁଡ଼ ଫିଲ୍ କରିବେ ଆଉ ବହୁତ ହି ଗ୍ରେସ୍ ଫିଲ୍ କରିବେ, ବହୁତ ହି ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଯଦି ଆପଣ ବେପାର ବାଣିଜ୍ୟ କରିଛନ୍ତି, ତେବେ 22, 23 ତାରିଖରେ ଆପଣଙ୍କର ବେପାର ବାଣିଜ୍ୟ ଉନ୍ନତିରୁ ଉନ୍ନତି ସ୍ତରରେ ପହଞ୍ଚିବାର ସମ୍ଭାବନା ବନୁଛି, ଆପଣଙ୍କୁ ଲାଭପ୍ରାପ୍ତ ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଦିନ ଅଛି। ବିଦ୍ୟା ପାଇଁ ମଧ୍ୟ ଆପଣ କିଛି ନୂତନ ଷ୍ଟେପ୍ ନେଇପାରନ୍ତି। ନିଜର ଜ୍ଞାନ ଆହରଣ କରିବା, ଜ୍ଞାନ ବୃଦ୍ଧି କରିବା ପାଇଁ ଆପଣ କିଛି ନୂତନ ଷ୍ଟେପ୍ ନେଇପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ନୋ ଡାଉଟ୍ ଆପଣ ସେସବୁ ପାଇଁ କୌଣସି ନୂତନ ପଦକ୍ଷେପ ନେବାର ସମ୍ଭାବନା ମଧ୍ୟ ବନୁଛି। ତେବେ ଯଦି 24, 25 ଆଉ 26 ତାରିଖର କଥା କୁହେ, ତେବେ ଶୁଣନ୍ତୁ, ଯଦି 24, 25 ଆଉ 26 ତାରିଖର କଥା କୁହେ, ତେବେ 24, 25, 26 ତାରିଖରେ ଆପଣ ନା ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ, ବିଶେଷ କରି ଆପଣଙ୍କର ମନ ବହୁତ ବିଚଳିତ ରହିବ। କୌଣସି କଥାକୁ ନେଇ ବାରମ୍ବାର ଆପଣଙ୍କର ଡିଷ୍ଟର୍ବାନ୍ସ ବା କୌଣସି କଥାକୁ ନେଇ ବାରମ୍ବାର ଆପଣ ମନ ଭିତରେ ନିଜ ସହିତ ଲଢ଼େଇ କରିବେ ଆଉ କଷ୍ଟ ପାଇବେ। ସେମିତି ଅତୀତର କୌଣସି ଘଟଣା ଆପଣଙ୍କର ମନେ ପଡ଼ିପାରେ, ଯାହା ଆପଣଙ୍କୁ କଷ୍ଟ ଦେଇଛି। ସେସବୁରୁ ଆପଣଙ୍କୁ ବାହାରିବାକୁ ପଡ଼ିବ ଏବଂ ନୂତନ ଭବିଷ୍ୟତ ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ତେଣୁକରି 24, 25, 26 ତାରିଖରେ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଯାତ୍ରା କରିବେ, ଯାତ୍ରା କଷ୍ଟ ମାତ୍ର ଯଦି ଯାତ୍ରା କରୁଛନ୍ତି ସତର୍କ ରୁହନ୍ତୁ। ଯାତ୍ରା ଜନିତ ଯାତ୍ରା ସମୟରେ ଆପଣଙ୍କର ଗାଡ଼ି ଖରାପ ହେବା ବା କୌଣସି ଜିନିଷ ଚୋରି ହେଇଯିବା ବା କିଛି ନିଶ୍ଚିନ୍ତ ଆପଣ ପ୍ରୋବ୍ଲେମରେ ପଡ଼ିବେ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ହଇରାଣ ହେବେ ଯଦି ବସ୍ରେ ଟ୍ରାଭେଲ୍ କରୁଛନ୍ତି। ନିଜର ଯତ୍ନ ନେବା ସହିତ ନିଜ ଜିନିଷର ବି ଯତ୍ନ ନିଅନ୍ତୁ। ଦେହ ଅସୁସ୍ଥତା ଆପଣ ଅନୁଭବ କରିବେ, ମେଡ଼ିକାଲର ଚକ୍କର କାଟିପାରନ୍ତି। କୌଣସି ପରିବାରର ସଦସ୍ୟ ହୁଅନ୍ତୁ ବା ନିଜ ପାଇଁ ଆପଣ ମେଡ଼ିକାଲର ଚକ୍କର କାଟିପାରନ୍ତି, ଏହା ମଧ୍ୟ ଦେଖାଦେଉଛି। କୌଣସି ସ୍ଥାନରେ ଇନଭେଷ୍ଟ କରିବା ପୂର୍ବରୁ ବହୁତ ଭାବିଚିନ୍ତି କରନ୍ତୁ, ଯେମିତିକି କୌଣସି ବି ପ୍ରକାରରେ ଆପଣ ରଙ୍ଗ ଇନଭେଷ୍ଟମେଣ୍ଟ ନ କରିପାରନ୍ତି। ସେହି ସମୟରେ ଆପଣଙ୍କର ରଙ୍ଗ ଇନଭେଷ୍ଟମେଣ୍ଟର ଆଇଡ଼ିଆ ଆସିପାରେ। ଆପଣ ଟିକେ ସ୍ଥିର ରହିଯାଆନ୍ତୁ। ଏଇ 3 ଦିନରେ କୌଣସି ବି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ। ସମୟ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ଅଛି, ଆପଣ ଇନଭେଷ୍ଟମେଣ୍ଟ କରିବେ। ବାକି 24, 25, 26 ତାରିଖରେ କୌଣସି ବି ପ୍ରକାରରେ ଅର୍ଥ ବିନିଯୋଗ କରନ୍ତୁ ନାହିଁ। 27, 28 ତାରିଖ ନୂତନ ସକାଳ ଆପଣ ଅନୁଭବ କରିବେ, ନିଜ ଭିତରେ ନୂତନ ସାହସ ପରିଲକ୍ଷିତ କରିବେ, ନିଜକୁ ବହୁତ ଭଲ ପାଇବା ଦେବେ, ନିଜର ଯତ୍ନ ନେବେ ଏବଂ ପୁଣି ଥରେ ଯେତେବେଳେ ଜଣେ ପଡ଼ିଯାଏ ପୁଣି ଥରେ ଉଠିକି ଦୌଡ଼ିବା ପାଇଁ ଆରମ୍ଭ କରେ, ବାସ୍ ଆପଣ ସେଇଭଳି ଭାବରେ 27, 28ରେ ପୁଣି ଥରେ ନିଜକୁ ବୁଝାଇବେ ଏବଂ ଆଗକୁ ବଢ଼ିବା ପାଇଁ ଆରମ୍ଭ କରିବେ। ନିଜ ଭିତରେ ସାହସ, ମନ ଆପଣଙ୍କର ପ୍ରସନ୍ନ ରହିବ, କାର୍ଯ୍ୟରେ ସ୍ଥିରତା ଅନୁଭବ କରିବେ, ମନ ଆପଣଙ୍କ ପାଖରେ ରହିବାର ସମ୍ଭାବନା ମଧ୍ୟ 100% ରହୁଛି। ଏହା ସହିତ ଆପଣ ଟିକେ ଯଦି ମୁଁ କହିବି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ନିଜ ଶରୀର ପ୍ରତି ତ ଆପଣ ଧ୍ୟାନ ଦେବେ, ମନ ବି ଆପଣଙ୍କର ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ 29, 30, 31 ଆପଣଙ୍କ ପାଇଁ ଆହୁରି ଭଲ ଅଛି। ବାଣୀ ଆପଣଙ୍କର ପଜିଟିଭ୍ ଭାବରେ ପ୍ରଭାବିତ ରହିବ। ପରିବାର ସହିତ ଉତ୍ତମ ସମ୍ପର୍କ ଅତିବାହିତ କରିବେ 29, 30, 31ରେ। ଏହା ସହିତ ଆପଣ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇପାରେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଏବଂ ଏହା ସହିତ 29, 30, 31 ର କଥା କହିବି ଆପଣଙ୍କୁ, 29, 30, 31ରେ ବିଶେଷ କରି ଯଦି ଆପଣ ବାଣୀ ଦ୍ୱାରା ରୋଜଗାର ଆପଣଙ୍କର, ତେବେ ଆପଣଙ୍କୁ ନୂଆ ପ୍ରୋଜେକ୍ଟ କିଛି ପ୍ରାପ୍ତ ହୋଇପାରେ, ନୂଆ କାର୍ଯ୍ୟ କିଛି ପ୍ରାପ୍ତ ହୋଇପାରେ। ଏହା ଏହିଭଳି ମଧ୍ୟ ନଜର ଆସୁଛି।
ଏଥିପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ତେବେ ବନ୍ଧୁ, ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କଲି। ଏବେ ଆସନ୍ତୁ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ସେ ବିଷୟରେ କହିବି। 7, 8, 11, 12, 15, 16, 24, 25, 26 ତାରିଖ ଆପଣ ଜୁଲାଇ ମାସରେ ଟିକେ ସାବଧାନ ଆଉ ସତର୍କ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏବଂ ଆଉ ବାକି ତାରିଖ ଆପଣଙ୍କ ପାଇଁ ଭଲ ରହିଛି, କୌଣସି କଥା ନାହିଁ। ଏବଂ ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା କି ଗ୍ରହମାନଙ୍କର ଗୋଚର ଅନୁସାରେ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା କେଉଁଭଳି ରହିବ ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ତେବେ ଯଦି କଥା ହେବା ଏ ମାସରେ ଗ୍ରହମାନଙ୍କର ସ୍ଥିତି, ତେବେ ବନ୍ଧୁ ଦେଖନ୍ତୁ, ରାହୁ ଆପଣଙ୍କର ତୃତୀୟରେ ଅଛନ୍ତି, ଶନି ଚତୁର୍ଥରେ ଅଛନ୍ତି, ଷଷ୍ଠରେ ମଙ୍ଗଳ ଅଛନ୍ତି, ସପ୍ତମରେ ସୂର୍ଯ୍ୟ ଅଛନ୍ତି, ଅଷ୍ଟମରେ ବୁଧ, ଗୁରୁ, ଶୁକ୍ର, ନବମରେ କେତୁ ଅଛନ୍ତି। ତେବେ ଧନୁରାଶି, ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା କି ଏଇ ମାସରେ ସ୍ୱାସ୍ଥ୍ୟର ଅନୁଭୂତି କ'ଣ ରହିଛି। ଯଦି ସ୍ୱାସ୍ଥ୍ୟ ଭିତରେ କଥା ହେବି, ତେବେ ପ୍ରଥମ ଘର ସ୍ୱାସ୍ଥ୍ୟର ହୋଇଥାଏ। ଦେଖନ୍ତୁ, 1 ନମ୍ବର ଲେଖା ହେଇଛି ନବମ ଘର, ଯାହା ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଏନର୍ଜିର। ତେବେ ଏଇଟା ସ୍ୱାସ୍ଥ୍ୟର ଘର, ପ୍ରଥମ ଘର ହେଉଛି ଯେଉଁଠାରେ ଧନୁରାଶି ନବମ ଜନ୍ମକୁଣ୍ଡଳୀର ଲଗ୍ନର ରାଶି ଚନ୍ଦ୍ର ରାଶି ଅନୁସାରେ ଆମେ କରୁଛୁ, ଯାହା ମିଳେ ତାହା ପ୍ରଥମ ଘରକୁ କୁହାଯାଏ। ଆମର ପ୍ରକୃତି, ଆମର ଚରିତ୍ର ପ୍ରଥମ ଘରୁ ହିଁ ଜଣାପଡ଼ିଥାଏ, ଆମର ଆଚରଣ, ଆମର ରୋଗ ପ୍ରତିରୋଧକ ଶକ୍ତି। ତେଣୁ ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଷୟରେ କଥା ହେଉ, ଯଦି ଆମେ କଥା ହେବା, ଆମେ ପ୍ରଥମ ଘରକୁ ଦେଖିବା ତା ନୁହେଁ। ପ୍ରଥମ ଘରର ଅଧିପତି ବୃହସ୍ପତି କେତେ ଶକ୍ତିଶାଳୀ, ଅଷ୍ଟମ ଘରେ ବସିଥିବା କିଛି ଜିନିଷକୁ ଦେଖାଯାଉଛି ଭଲ ନୁହେଁ, କିନ୍ତୁ ସେ ଉଚ୍ଚରେ ଅଛନ୍ତି ଅଷ୍ଟମ ଘରେ। ସେଠାରେ କେହି ଜଣେ ଉଚ୍ଚ, କିନ୍ତୁ ସେ ଦୁର୍ବଳ ନୁହନ୍ତି, ସେ ସେଠାରେ ବହୁତ ଭଲ ଭାବରେ ବସିଛନ୍ତି। ଏହା ସହିତ ପଞ୍ଚମର ପ୍ରଭୁ ମଧ୍ୟ ଦେଖନ୍ତୁ, ଯିଏକି ପଞ୍ଚମର ପ୍ରଭୁ ଆମ ଶରୀର ପେଟର କାରକ, ଆପଣଙ୍କର ପଞ୍ଚମର ପ୍ରଭୁ ଯିଏକି ସୂର୍ଯ୍ୟ, ସରି, ଆପଣଙ୍କର ପଞ୍ଚମର ପ୍ରଭୁ ହେଉଛନ୍ତି ମଙ୍ଗଳ, ଯିଏକି ଷଷ୍ଠ ଘରେ ଅଛନ୍ତି। ତେବେ ସୂର୍ଯ୍ୟ ଅଷ୍ଟମ ଘରେ ଥିବା ଉଚିତ, ଠିକ୍ ଅଛି। ଶନି ଆପଣଙ୍କର ଚତୁର୍ଥ ଘରେ। ତେବେ ମୁଁ ଯଦି କହିବି ଆପଣଙ୍କୁ ଆପଣଙ୍କର କାନ୍ଧଜନିତ ସମସ୍ୟା ଦେଖାଦେଇପାରେ, ବିଶେଷ କରି ଆପଣଙ୍କର ଡାହାଣ କାନ୍ଧ ମାଂସପେଶୀ ଫୁଲିବା, ଯନ୍ତ୍ରଣା, କିଛି କଷ୍ଟ ଆପଣ ଭୋଗ କରିପାରନ୍ତି, ଏଥିପ୍ରତି ସତର୍କ ରହିବେ। ଦ୍ୱାଦଶ ଘରେ ପଞ୍ଚମ ଘରର ଅଧିପତି ଏହା ସଂଯୋଗ ସୃଷ୍ଟି କରୁଛି। ଆପଣ ଏକ ଛୋଟ ମେଡ଼ିକାଲ ଷ୍ଟୋରକୁ ଯିବେ, ନଚେତ୍ ଏ ମାସରେ ଆପଣଙ୍କୁ ଛୋଟ ଔଷଧ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏକ ନକାରାତ୍ମକ ଧାରଣା ଦେବାକୁ ଏଠାକୁ ଆସିନି। ଔଷଧ କିଣିବା ପାଇଁ ଆପଣଙ୍କୁ ଛୋଟ ନିଶ୍ଚିନ୍ତ ଆପଣ ଯିବେ, ଟ୍ରାଭେଲ୍ କରିବେ। କୋଷ୍ଠକାଠିନ୍ୟ, ଡାଇରିଆ କିମ୍ବା କାଶ ଥଣ୍ଡା ପାଇଁ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଯେତେବେଳେ ପଞ୍ଚମ ଷଷ୍ଠ ଘରକୁ ସମ୍ବନ୍ଧ ଆସେ, ବିଶେଷ କରି ପେଟ ସହିତ ଜଡ଼ିତ, ଆପଣଙ୍କୁ ଖାଦ୍ୟ ଏବଂ ପାନୀୟ ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ। ଯଥା ସମ୍ଭବ ଚିନି, ତେଲିଆ ଖାଦ୍ୟ, ଫାଷ୍ଟଫୁଡ଼୍ ଠାରୁ ନିଜକୁ ଦୂରକୁ ରଖନ୍ତୁ। ବର୍ତ୍ତମାନ ପାଇଁ ଏ ମାସରେ ଆପଣଙ୍କୁ ମୁଣ୍ଡ ବ୍ୟଥା ଏବଂ ମାଇଗ୍ରେନ୍ର ଯତ୍ନ ମଧ୍ୟ ନେବାକୁ ପଡ଼ିବ। କିମ୍ବା ଆପଣ ଗୋଟିଏ ଜିନିଷ ବିଷୟରେ ଅତ୍ୟଧିକ ଚିନ୍ତା ହେଉଛନ୍ତି, ଆପଣ ଗୋଟେ ଜିନିଷ ବିଷୟରେ ଅତ୍ୟଧିକ ଭାବୁଛନ୍ତି, ଏହା କରନ୍ତୁ ନାହିଁ, ଠିକ୍ ଅଛି। ଅନ୍ୟ ସବୁକିଛି, ଅନ୍ୟ କୌଣସି ସମସ୍ୟା ନାହିଁ ଏବଂ ଏହା ମଧ୍ୟ ବହୁତ ଛୋଟ, ଏଠାରେ କୌଣସି ବଡ଼ ସମସ୍ୟା ନାହିଁ, ଏହା ବହୁତ ଛୋଟ ସମସ୍ୟା, ଠିକ୍ ଅଛି। ଆସନ୍ତୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା। ଆପଣଙ୍କର ପାଠପଢ଼ା କେତେ ଦୂର ଆଗକୁ ବଢ଼ିଛି, ପ୍ରେମ ଜୀବନ କ'ଣ ରହିଛି ସେ ବିଷୟରେ ଜାଣିବା। ଧନୁରାଶି, ପଞ୍ଚମ ଘର ହେଉଛି ଅଧ୍ୟୟନର ଘର। ଯେପରିକି ପ୍ରଥମ ଘର ନିଜକୁ ପ୍ରତିନିଧିତ୍ୱ କରେ, ସେହିପରି ଦ୍ୱିତୀୟ ଘର ଧନକୁ, ତୃତୀୟ ଘର ସାହସକୁ, ଚତୁର୍ଥ ଘର ଆରାମ ବିଳାସକୁ ଏବଂ ପଞ୍ଚମ ଘର ବିଦ୍ୟାକୁ, ପ୍ରେମ ଜୀବନକୁ ଏବଂ ସପ୍ତମ ଭାବକୁ। ପଞ୍ଚମ ଘର ହେଉଛି ଆପଣଙ୍କର ଆରାମ ଏବଂ ସୁବିଧା, ସନ୍ତାନ ଶିକ୍ଷା, ସନ୍ତାନ ଯୁଦ୍ଧ। ତେବେ ରୋଗ ଶତ୍ରୁ ସପ୍ତମ ଘର ହେଉଛି ବିବାହ ଘର। ତେବେ ଛାଡ଼ନ୍ତୁ, ଏବେ ଆସନ୍ତୁ ଆମେ ପଞ୍ଚମ ଘର ବିଷୟରେ କଥା ହେବା। ପଞ୍ଚମର କର୍ତ୍ତା ମଙ୍ଗଳ ହେଉଛି ଷଷ୍ଠ ଘରେ ବସିଛନ୍ତି। ଯଦି ଏହା ସେହି ଛାତ୍ରମାନଙ୍କ ପାଇଁ ଭଲ ଯେଉଁମାନେ ବିଦେଶ ଯିବାକୁ ଚାହାନ୍ତି, କାରଣ ଦ୍ୱାଦଶ ଘର ସହିତ ସମ୍ପର୍କ ସୃଷ୍ଟି ହେଉଛି। ଯଦି ଆପଣ ଆପଣଙ୍କର ପାଠପଢ଼ା ପାଇଁ ଦୂରକୁ ଯିବାକୁ ଚାହାନ୍ତି, ସହର ବଦଳାଇବାକୁ ଚାହାନ୍ତି, ବିଦେଶରେ ଅବସ୍ଥା ପରିବର୍ତ୍ତନ କରିବାକୁ ଚାହାନ୍ତି, ଅର୍ଥାତ୍ ବିଦେଶକୁ ଯିବାକୁ ଚାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ, କାରଣ ମଙ୍ଗଳ ଦ୍ୱାଦଶ ଘରକୁ ଦେଖୁଛି। ଯଦି ଆପଣ ଭ୍ରମଣ କରିବାକୁ ଚାହାନ୍ତି, ଅଧ୍ୟୟନ ସହିତ ଜଡ଼ିତ କୌଣସି ସ୍ଥାନକୁ, ମାନେ ଷ୍ଟଡି ଟୁର୍ରେ ଯିବାକୁ ଚାହାନ୍ତି, ତେବେ ବହୁତ ଭଲ ସମୟ ଅଛି। ଯଦି ଆପଣ ଏଠାରେ ନିଜର କିଛି କରିବାକୁ ଭାବୁଛନ୍ତି ଆପଣ ସେହି ସହରରେ, ତେବେ ମୁଁ ଦେଖିପାରୁଛି ଯେ କିଛି ବାଧା ଆସିବ, ଅଧ୍ୟୟନରେ କିଛି ପରୀକ୍ଷା, କିଛି ବାଧା ଆସିବ, କିନ୍ତୁ ଆପଣ ଯିବାକୁ ଚାହାନ୍ତି, ଦୂରରେ ରୁହନ୍ତି, ତେବେ ଯେଉଁମାନେ ଦୂରରେ ରୁହନ୍ତି ସେମାନଙ୍କ ପାଇଁ ଭ୍ରମଣ ସମ୍ବନ୍ଧୀୟ ପାଠପଢ଼ା ଭଲ, ତେବେ ସେମାନଙ୍କ ପାଇଁ ଏହା ଭଲ। ଧନୁରାଶି, ଆପଣ ବିଦେଶରେ ଅଛ ଏବଂ ଅଧ୍ୟୟନ ସମ୍ବନ୍ଧୀୟ କିଛି ଭଲ କରିବାକୁ ଯାଉଛ, ଆପଣ କିଛି ପରିବର୍ତ୍ତନ କରିବ। କିଛି ପରିବର୍ତ୍ତନ ଦୃଶ୍ୟମାନ, କିନ୍ତୁ ବାଧା ଦୃଶ୍ୟମାନ। ଆପଣ କିଛି ବାଧାର ସମ୍ମୁଖୀନ ହେବେ ବା କିଛି ଜିନିଷକୁ ସାମ୍ନା କରିବା ମଧ୍ୟ ପରିଲିଖିତ ହେଉଛି। ତେବେ ଆପଣ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବେ। ମଙ୍ଗଳ ଷଷ୍ଠ ଘରେ ଶତ୍ରୁ ରାଶିରେ ଅଛି। ଏବେ ବୃହସ୍ପତି ଦେଖୁଛନ୍ତି, ଏହା କୌଣସି ଶୁଭଗ୍ରହ ଦ୍ୱାରା ଦୃଷ୍ଟିପାତ ନୁହେଁ। ଏହା ପଞ୍ଚମ ଘରେ ଅଛି, କୌଣସି ଶୁଭଗ୍ରହର କୌଣସି ଦିଗ ନାହିଁ, ତେଣୁ ଅଧ୍ୟୟନରେ କିଛି ଅସୁବିଧା ହେଉନାହିଁ। ମୁଁ ଏହା ଦେଖିପାରୁଛି। ଠିକ୍ ଅଛି, ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ। ଆସନ୍ତୁ ଆଲୋଚନା କରିବା ଯେ ଆପଣଙ୍କର ପ୍ରେମ ଜୀବନ କିପରି ଚାଲିଛି। ପ୍ରେମ, ବୃହସ୍ପତି ଅଷ୍ଟମ ଘରେ ବସି ଦ୍ୱିତୀୟ ଘରକୁ ଦେଖୁଛନ୍ତି। ଆପଣଙ୍କର କଥାବାର୍ତ୍ତା ଭଲ ରହିବ। ଆପଣଙ୍କ ଭିତରେ ଆକର୍ଷଣ ମଧ୍ୟ ଅଛି। ଆପଣଙ୍କର କଥା କହିବାର ଏକ ଉତ୍ତମ ଶୈଳୀ ଅଛି, ଯାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରେମ ସମ୍ପର୍କରେ ଉନ୍ନତି ଆଣିବ। କିନ୍ତୁ ଯାହାଙ୍କ ସହିତ ଆପଣ ପ୍ରେମ ସମ୍ପର୍କରେ ଅଛ, ସେ ଟିକେ ମୂର୍ଖ ହୋଇପାରନ୍ତି, କାରଣ ପଞ୍ଚମର କର୍ତ୍ତା ଷଷ୍ଠ ଘରେ ଅଛନ୍ତି। ପଞ୍ଚମ ଘର ହେଉଛି ପ୍ରେମ ଜୀବନର ଘର। ଆପଣ ଯେତେ କାମ କରନା କାହିଁକି, ସେମାନେ ତଥାପି ଦୋଷ ଖୋଜିପାରନ୍ତି, ଅଭିଯୋଗ କରିପାରନ୍ତି କିମ୍ବା କହିପାରନ୍ତି ଯେ ଏହା କିପରି କିମ୍ବା ସେପରି ହୋଇପାରିଥାନ୍ତା, ଏହା ଭଲ ହୋଇପାରିଥାନ୍ତା। ଦୋଷ ଖୋଜିବା କିଛି ଜିନିଷ ସହିତ ଜଡ଼ିତ ହୋଇପାରେ। ପଞ୍ଚମର କର୍ତ୍ତା ଷଷ୍ଠ ଘରେ ବସିଛି, ଏହା ଟିକେ ହୋଇପାରେ। ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ବହୁତ ଅଧିକ ନୁହେଁ, ପ୍ରଥମ 50% ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯାହାଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କରେ ଅଛ, ସେଇ ବ୍ୟକ୍ତି ମଧ୍ୟ ଆକ୍ରମଣାତ୍ମକ ଟିକେ ହୋଇପାରନ୍ତି। ଯେହେତୁ ମଙ୍ଗଳ ଷଷ୍ଠ ଘରେ ବସିଥିବାରୁ ଆପଣ ସେ ବ୍ୟକ୍ତି ମଧ୍ୟ ଆକ୍ରମଣାତ୍ମକ ହୋଇପାରନ୍ତି। ମଙ୍ଗଳ ଷଷ୍ଠ ଘରେ ବସିଥିବାରୁ ସେମାନେ ଟିକେ ରାଗିପାରନ୍ତି। ଆପଣଙ୍କ ମଧ୍ୟ ଭିତରେ ଟିକେ ରାଗ ଦେଖା ଦେଇପାରେ। ଏଇସବୁ ଜିନିଷରେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି, ବିଶେଷ କରି ଜୁଲାଇ ମାସରେ। ତେବେ କାହିଁକି? କାରଣ ମଙ୍ଗଳ ଅଷ୍ଟମ ଘରକୁ ଦୃଷ୍ଟି ଦେଉଛନ୍ତି ପ୍ରଥମ ଘରେ। ତେବେ ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ସମ୍ମୁଖୀନ ହେବ। ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହିତ ଜୀବନର ଘର, ଯେଉଁଠାରେ ସୂର୍ଯ୍ୟ ସ୍ଥାପିତ। ସପ୍ତମର ଗ୍ରହ ବୁଧ ଜୁଲାଇ 7 ତାରିଖରେ ସପ୍ତମ ଘରେ ପ୍ରବେଶ କରିବେ ପଛକୁ। ଜୁଲାଇ 7 ପରେ ବୈବାହିକ ଜୀବନ ଭଲ ଅଛି। ଜୁଲାଇ 7 ପରେ ଯଦି ଆପଣ ଯାତ୍ରା, ଦୂରସ୍ଥାନ କିମ୍ବା ବାହାର କୌଣସି ସ୍ଥାନ ସହିତ ଜଡ଼ିତ କିଛି ଯୋଜନା କରୁଛନ୍ତି, ତେବେ ଏହା ଭଲ, ବହୁତ ଭଲ। ବୁଧ ଗ୍ରହ ପଛକୁ ଯାଇ ସପ୍ତମ ଘରେ ପ୍ରବେଶ କରନ୍ତୁ, ଆପଣ ବହୁତ ଭଲ ଫଳାଫଳ ପାଇବେ ଆପଣଙ୍କର ବୈବାହିକ ଜୀବନରେ। ହଁ, ଆପଣ ଏହା ପାଇବେ ନିଶ୍ଚିନ୍ତ ଭାବରେ। ଏହାକୁ ଆସିବାକୁ ଦିଅନ୍ତୁ। ଏବଂ ସୂର୍ଯ୍ୟ ସପ୍ତମ ଘରେ ଅଛନ୍ତି, କେବଳ ଏତିକି ଯେ ଆପଣଙ୍କର ଜୀବନସାଥୀ ଏ ମାସରେ ଟିକେ ପ୍ରଭାବଶାଳୀ ହୋଇପାରନ୍ତି। ବିଶେଷ କରି ଜୁଲାଇ 16 ପୂର୍ବରୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏହା ସାଧାରଣ ନୁହେଁ କି ଏଠାରେ ବହୁତ କିଛି ନାହିଁ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ କଥା ହେବା। ବନ୍ଧୁଗଣ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ଅଛି? ଏହା ହେଉଛି ଭାଗ୍ୟର ସ୍ଥାନ ନବମ ଘର, ଯେଉଁଠାରେ କେତୁ ବିରାଜମାନ ଅଛନ୍ତି। ସୂର୍ଯ୍ୟ ହେଉଛନ୍ତି ଭାଗ୍ୟର ଅଧିପତି। ଦଶମ ଘର ହେଉଛି କ୍ୟାରିୟରର। ତେବେ ଯଦି ଭାଗ୍ୟ ବିଷୟରେ କଥା ହେବା, ତେବେ ଶୁଣନ୍ତୁ, ଭାଗ୍ୟ ଘରେ ଯେହେତୁ କେତୁ ଅଛନ୍ତି, ତେବେ ମୁଁ କହୁଛି ଏହା ଭଲ ନୁହେଁ। ଯେ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ସୂର୍ଯ୍ୟ ଅଛନ୍ତି ଭଲ, କାରଣ ସପ୍ତମ ଘର ଏକ ଭଲ ଘର କେନ୍ଦ୍ର। ଯେତେବେଳେ ସପ୍ତମ ଘର ତ୍ରିକ ଭାବରେ 16 ଜୁଲାଇ ପୂର୍ବରୁ ଧନୁ ଆପଣଙ୍କର ଭାଗ୍ୟ ଭଲ। ଏବେ ଯଦି ଭାଗ୍ୟ ଭଲ ଅଛି, ତେବେ ଏହାକୁ ବହୁତ ଭଲ ଭାବରେ ବୁଝ। ଭାଗ୍ୟ ବହୁତ ଭିନ୍ନ। ଭାଗ୍ୟ ଆପଣଙ୍କୁ ଯେଉଁଠାକୁ ଯିବାକୁ ଚାହୁଁଛି ସେଠାକୁ ନେଇଯିବ। କଠିନ ପରିଶ୍ରମ, ନିଶ୍ଚିନ୍ତ ଭାବରେ କଠିନ ପରିଶ୍ରମ, ଆପଣଙ୍କର କଠିନ ପରିଶ୍ରମ ପ୍ରାଥମିକ ଏକ ପ୍ରକାରରେ ଯେ ଆପଣଙ୍କୁ କରିବାକୁ ପଡ଼ିବ। ସେହି କଠିନ ପରିଶ୍ରମ ଆପଣଙ୍କର କର୍ମ। କିନ୍ତୁ ଦ୍ୱିତୀୟ କଥା ହେଉଛି ଭାଗ୍ୟ ଆପଣଙ୍କୁ କେତେ ସମର୍ଥନ କରୁଛି, ଏହା ଆପଣଙ୍କୁ କେତେ ଶୀଘ୍ର ନେଇଯିବ, କେବଳ ଭାଗ୍ୟ ନିଷ୍ପତ୍ତି କରେ। ତେବେ କିନ୍ତୁ ଭାଗ୍ୟ ନିଷ୍ପତ୍ତି ନେବ ଯେ 16 ତାରିଖ ପରେ, ତା ପୂର୍ବରୁ ନୁହେଁ। ଆସନ୍ତୁ କ୍ୟାରିୟର ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏ ମାସ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ଅଛି। କ୍ୟାରିୟର ରିଲେଟେଡ଼ ପଜିଟିଭିଟି ଦେଖାଯାଉଛି। କାହିଁକି ନା କିନ୍ତୁ ଜୁଲାଇ 7 ପରେ ଯେତେବେଳେ ଦଶମ ଘର ପ୍ରଭୁ ନିଜ ଘରକୁ ଆସିବେ, ଏଠାରେ ଭାବ ଅନୁସାରେ ଭଲ ଯୋଗ ବିବେଚନା କରାଯାଇପାରେ। ଦଶମର ପ୍ରଭୁ ତାଙ୍କ ନିଜ ଘରକୁ ଆସିବେ, ଏଠାରେ ଏହା ମଧ୍ୟ ତାଙ୍କର ଘର। ଜୁଲାଇ 7 ପରେ ଚାକିରି ପାଇବାର ସମ୍ଭାବନା ବହୁତ ଭଲ ଏବଂ ସୂର୍ଯ୍ୟ ମଧ୍ୟ ସପ୍ତମ ଘରେ ଅଛନ୍ତି। ଆପଣ ଶୁଣିବେ ନାହିଁ କି ଆପଣ ଟିକେ ପ୍ରଭାବଶାଳୀ ହୋଇପାରେ, ଆପଣଙ୍କର ଟିକେ ମନୋଭାବ ରହିପାରେ, ଆପଣଙ୍କର ଆତ୍ମମନୋଭାବ ରହିପାରେ। ଯାହା ହେଉ, ଆପଣ ଧନୁରାଶି, ଏହା ଏକ ଅଗ୍ନି ରାଶି। ଆପଣ ସବୁବେଳେ ଧନୁ ପରି ଠିଆ ହୁଅ। ସବୁବେଳେ ସବୁଠି କହୁଛ ଯେ ଭାଇ, ଏହା ମୁଁ, ମୋ ହାତରେ ଧନୁ ଅଛି। ସମ୍ଭବତଃ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ପାଖରେ ମଧ୍ୟ ଏହା ଥାଇପାରେ। ସତର୍କ ରୁହ, କାରଣ ଆପଣ ପୂର୍ବରୁ ଅଧା ହୋଇଯାଇଛ। ଆପଣ ଧନୁରାଶିର ପ୍ରତୀକ ଦେଖିଥିବ, ଯାହା ଘୋଡ଼ା ମାନବ, ଅଧା ଘୋଡ଼ା ଅଧା ମଣିଷ, ହାତରେ ଧନୁ। ତେଣୁ କିଛି ନିୟନ୍ତ୍ରଣ ବଜାଇ ରଖ, ଧୈର୍ଯ୍ୟ ବଜାଇ ରଖ। ଆପଣ ବହୁତ ଶୀଘ୍ର ଅଧୈର୍ଯ୍ୟବାନ ହୋଇଯାଅ।
ଆପଣ ଧନୁରାଶି, ତେଣୁ ଏହା ଆପଣଙ୍କର କ୍ୟାରିୟରରେ ବହୁତ ଭଲ। କିନ୍ତୁ ସୂର୍ଯ୍ୟ ବୁଧ ସହିତ ବସିଛନ୍ତି, ତେଣୁ ମନେ ରଖ ଯେ 7ରୁ 16 ଜୁଲାଇ ମଧ୍ୟରେ କ୍ରୋଧ ଉପରେ ଟିକେ ଧୈର୍ଯ୍ୟ ରଖ। କାର୍ଯ୍ୟସ୍ଥାନ ବହୁତ ଭଲ ରହିବ, କ୍ୟାରିୟର ବହୁତ ଭଲ ରହିବ। ଘରେ ଆସିବା ସହିତ ଆପଣଙ୍କର ବ୍ୟବସାୟ ମଧ୍ୟ ବହୁତ ବଢ଼ିଆ ରହୁଛି। ବ୍ୟବସାୟରେ ମଧ୍ୟ ବୃଦ୍ଧି ଲଖିବେ, ପ୍ରତିଗାମୀ କରିବେ। ସପ୍ତମ ବ୍ୟବସାୟ ମଧ୍ୟ ଭଲ ହେବ। ତେଣୁ ଆପଣଙ୍କୁ ଉପାୟ ବିଷୟରେ ଯଦି କଥା ହେବା, କ'ଣ ଉପାୟ କରିବା ଦରକାର ଏ ମାସରେ, ବିଶେଷ କରି ପାଠପଢ଼ା, ପ୍ରେମ ଜୀବନ ପାଇଁ ମୁଁ ଯଦି କହିବି, ମଙ୍ଗଳଙ୍କର ବୀଜମନ୍ତ୍ରକୁ ଜପ କରନ୍ତୁ। ଓಂ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭୂମାୟ ନମ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରିବା ଉଚିତ, ଯେହେତୁ ବୃହସ୍ପତି ଆପଣଙ୍କ ରାଶିର ଅଧିପତି, ବା ଆପଣ ହଳଦୀର ତିଲକ ଧାରଣ କରନ୍ତୁ। ଏହା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ପ୍ରିୟ ଧନୁରାଶି, ଯଦି ଆପଣ କ୍ରିଷ୍ଟାଲର ବ୍ରେସଲେଟ୍ ବା ଧନୁରାଶି ବୃହସ୍ପତିଙ୍କର ୟନ୍ତ୍ର ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି ନିଜର ବେପାର ବାଣିଜ୍ୟ ବୃଦ୍ଧି ନିମନ୍ତେ, ମନସ୍ତାତ୍ତ୍ୱିକ ସ୍ଥିତିକୁ ଠିକ୍ କରିବା ପାଇଁ, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଯଦି ଚାହିଁବେ ସେ ସବୁ ଜିନିଷ ଆପଣଙ୍କ କ୍ରୟ କରିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଲାଗିଲା, ତେବେ ନିଶ୍ଚିନ୍ତ ମୋତେ ଭିଡ଼ିଓ ବକ୍ସରେ ଜଣାଇବେ ବା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।